ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ କାର୍ଯ୍ୟ ପୁସ୍ତିକାକୁ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା ପ୍ରଥମ ଅଧ୍ୟାୟ ପଦାର୍ଥ। ଦେଖିବା କ'ଣ ରହିଛି। ପ୍ରାକୃତିକ ପଦାର୍ଥ, ମନୁଷ୍ୟକୃତ ପଦାର୍ଥ, କଠିନ ତରଳ ଗ୍ୟାସୀୟ ପଦାର୍ଥ, ମୌଳିକ ଯୌଗିକ ଏବଂ ମିଶ୍ରଣ ପଦାର୍ଥ। ପ୍ରାକୃତିକ ପଦାର୍ଥ କହିଲେ କ'ଣ ବୁଝ? ଯେଉଁଗୁଡ଼ିକ ପ୍ରକୃତିରେ ମିଳିଥାଏ, ଯେପରି ପାଣି, ପବନ, ପାହାଡ଼, ନଦୀ, ଝରଣା, ଏସବୁ ହେଉଛି ପ୍ରାକୃତିକ ପଦାର୍ଥ। ସେପରି ମନୁଷ୍ୟକୃତ କେଉଁଗୁଡ଼ିକ? ଯେଉଁଗୁଡ଼ିକ ମଣିଷ ତିଆରି କରିଥାଏ। ଖାତା, ବହି, ପେନ୍, ଚକ୍, ଡଷ୍ଟର ଏସବୁ ମନୁଷ୍ୟକୃତ ପଦାର୍ଥ। ସେପରି କଠିନ ତରଳ ଗ୍ୟାସୀୟ ପଦାର୍ଥ କେଉଁଗୁଡ଼ିକ? ଆମେ ଜାଣିଛେ ବରଫ ହେଉଛି ଏକ କଠିନ ପଦାର୍ଥ, ଜଳ ଏକ ତରଳ ପଦାର୍ଥ ଏବଂ ବାଷ୍ପ ଏକ ଗ୍ୟାସୀୟ ପଦାର୍ଥ। ତ ଆମେ ପିଲାମାନେ ଚାଲ ତୁମ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ବିଷୟ ପଦାର୍ଥ ସମ୍ପର୍କିତ କେତେ ଗୁଡ଼ିଏ ପ୍ରଶ୍ନର ଆମେ ଉତ୍ତର ସମାଧାନ କରିବା। ଏବେ ଦେଖିବା କାର୍ଯ୍ୟଫର୍ଦ୍ଦ 1ର ପ୍ରଶ୍ନ ନମ୍ବର 1, ଦୁଇଟି ଖାଦ୍ୟ ପଦାର୍ଥର ନାମ ଲେଖ। ତୁମେ ତ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛ, ଖାଦ୍ୟର ନାମ ମଧ୍ୟ ଜାଣିଛ। ମୁଁ ଲେଖିଛି ଦୁଇଟି ଖାଦ୍ୟ, ଭାତ ଏବଂ ରୁଟି। ତୁମେ ତୁମ ଇଚ୍ଛା ଅନୁସାରେ ମଧ୍ୟ ସେପରି ଦୁଇଟି ଖାଦ୍ୟର ନାମ ଲେଖିପାରିବ। ପ୍ରଶ୍ନ 2, ଆମ ଚତୁଃପାର୍ଶ୍ୱରେ ଦେଖୁଥିବା ସମସ୍ତ ବସ୍ତୁକୁ ପଦାର୍ଥ କୁହାଯାଏ, ଠିକ୍ ନା ଭୁଲ? ଆମେ ଜାଣିବା ଆମେ ଯେଉଁଠି ରହୁଛେ, ଆମ ଚତୁଃପାର୍ଶ୍ୱରେ ଯେଉଁ ସବୁ ବସ୍ତୁ ଗୁଡ଼ିକ ଦେଖୁଛେ ବା ଯେଉଁଠି ଦେଖୁଛେ ସେଗୁଡ଼ା ସବୁ ପଦାର୍ଥ କି ନାହିଁ? ଏହା ହେଉଛି ଠିକ୍। କ୍ୱେଶ୍ଚିନ୍ ନମ୍ବର 3, ଚୌକି, ଖଟ, ଟେବୁଲ ଇତ୍ୟାଦି କିଏ ତିଆରି କରେ? ଆମେ ଜାଣିଛେ ଏଇ କାମ ଗୁଡ଼ିକ ବଢ଼େଇ ବା ମଣିଷ ଏମାନେ ତିଆରି କରନ୍ତି। ପ୍ରଶ୍ନ ନମ୍ବର 4, ମାଟି, ପାଣି, ପବନ ଇତ୍ୟାଦିକୁ ମଣିଷ ତିଆରି କରିଛି କି ନାହିଁ? କାରଣ ଏଗୁଡ଼ିକ ସବୁ ପ୍ରାକୃତିକ ପଦାର୍ଥ। 5, ଘରେ ମା ଚାଉଳ, ଡାଲି, ଚିନି ଇତ୍ୟାଦିକୁ କେଉଁଥିରେ ରଖନ୍ତି? ତୁମେ ଦେଖିଥିବ ଘରେ ମା ମାନେ ଏଇସବୁ ଜିନିଷକୁ କୌଣସି ନା କୌଣସି ପାତ୍ର ବା ଜାରରେ ସାଇତିକି ରଖିଥାନ୍ତି। ପ୍ରଶ୍ନ ନମ୍ବର 6, କ୍ଷୀର, ପାଣି ଓ ତେଲକୁ କାଗଜ ଠୁଙ୍ଗାରେ ଅଣାଯାଇପାରିବ କି? ଦେଖିଆ କହିଲ ପିଲାମାନେ, କ୍ଷୀର, ପାଣି, ତେଲ ଏଗୁଡ଼ିକ ସବୁ ହେଉଛି ତରଳ ପଦାର୍ଥ, ଏଗୁଡ଼ିକୁ କାଗଜ ବା ଠୁଙ୍ଗାରେ ଅଣାଯାଇପାରିବ ନାହିଁ। ପ୍ରଶ୍ନ ନମ୍ବର 7, ଜଳକୁ ଫ୍ରିଜର ଭିତରେ କିଛି ସମୟ ରଖିଲେ କ'ଣ ହେବ? ପିଲାମାନେ, ତୁମମାନଙ୍କ ଘରେ ତ ଫ୍ରିଜ୍ ଥିବ, ତୁମେ ଦେଖିଥିବ ଫ୍ରିଜରେ ଥିବା ଫ୍ରିଜରରେ ଆମେ ଯଦି କିଛି ସମୟ ପାଇଁ ଜଳକୁ ରଖୁଛେ ତାହା କ'ଣ ହେଇଯାଏ? ତାହା ବରଫରେ ପରିଣତ ହେଇଯାଏ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8, ଧୂପକାଠିର ଧୂଆଁକୁ କୌଣସି ଖୋଲା ପାତ୍ର ରଖିପାରିବା କି? ହଁ ବା ନାହିଁ, କାରଣ ସହିତ ଲେଖ। ଧୂପକାଠିର ଧୂଆଁକୁ ଦେଖିଛ, ଆମେ ଯେତେବେଳେ ଘରେ ମା ମାନେ ପୂଜା କରନ୍ତି, ଧୂପକାଠି ଲଗେଇଲା ପରେ ଧୂପକାଠିର ଧୂଆଁ ଗୁଡ଼ିକ ପବନରେ ମିଶିଯାଆନ୍ତି। ତ ଆମେ ତାକୁ ଯଦି ପାତ୍ରରେ ରଖିବା ପାଇଁ ଚାହିଁବା, ରଖିପାରିବା କି ନାହିଁ? କାରଣ ଏହାର ଧୂଆଁ ହେଉଛି ବାଷ୍ପ, ଯାହାକି ବାୟୁରେ ସହଜରେ ମିଶିଯାଏ। ତାକୁ ଆମେ କୌଣସି ପାତ୍ରରେ ରଖିପାରିବା ନାହିଁ। ପ୍ରଶ୍ନ ନମ୍ବର 9, ନିମ୍ନରେ ଦିଆଯାଇଥିବା ପଦାର୍ଥ ମଧ୍ୟରୁ ଯେଉଁଗୁଡ଼ିକୁ ତୁମେ ସହଜରେ ଭାଙ୍ଗି ପାରିବ ନାହିଁ ସେଗୁଡ଼ିକୁ ତଳ କୋଠରେ ଲେଖ। ଆଚ୍ଛା ଦେଖିବା, ଲୁହା ଛଡ଼, ଚଖଡ଼ି, କାଉଁରିଆ କାଠି, ଇଟା, କାଠଗଣ୍ଡି, ଏଇ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ପଦାର୍ଥ। ଏଇ ଭିତରୁ ଆମେ କେଉଁଗୁଡ଼ିକୁ ସହଜରେ ଭାଙ୍ଗି ପାରିବା ନାହିଁ? ଦେଖିବା, ଲୁହା ଛଡ଼, ଏହାକୁ ଆମେ ସହଜରେ ଭାଙ୍ଗି ପାରିବା ନାହିଁ। କାଉଁରିଆ କାଠି ନୁହଁ, ଚଖଡ଼ି ବି ମଧ୍ୟ ନୁହଁ। ଇଟା, ଇଟାକୁ ମଧ୍ୟ ଆମେ ସହଜରେ ଭାଙ୍ଗି ପାରିବା ନାହିଁ। କାଠ ଗଣ୍ଡି, ୟାକୁ ମଧ୍ୟ ଆମେ ସହଜରେ ଭାଙ୍ଗି ପାରିବା ନାହିଁ। ଦେଖିବା ପ୍ରଶ୍ନ ନମ୍ବର 10, ଭିନ୍ନ ପଦାର୍ଥକୁ ଗୋଲ ବୁଲାଅ। କ, କଟୁରୀ, ପନିକି, ପାନିଆ, ଶାବଳ। ଏଠି କଟୁରୀ, ପନିକି, ଶାବଳ ଲୁହାରେ ତିଆରି ପଦାର୍ଥ, ପାନିଆ ହେଉଛି ଭିନ୍ନ। ଖ, କ୍ଷୀର, ତେଲ, କିରୋସିନ ଏବଂ ଲୁଣ। ଏଠି କ୍ଷୀର, ତେଲ, କିରୋସିନ ଏଗୁଡ଼ିକ ହେଉଛନ୍ତି ତରଳ ପଦାର୍ଥ, ଲୁଣ ହେଉଛି କଠିନ ପଦାର୍ଥ। ଗ, ବାଇଗଣ, କଖାରୁ, ଆମ୍ବ, ଆଳୁ। ବାଇଗଣ, କଖାରୁ ଏବଂ ଆଳୁ ହେଉଛି ପରିବା, ଆମ୍ବ ହେଉଛି ଫଳ। ଘ, ଛେଳି, କୁକୁଡ଼ା, ପାରା ଏବଂ ଶୁଆ। ଏଠି କୁକୁଡ଼ା, ପାରା ଏବଂ ଶୁଆ ହେଲେ ପକ୍ଷୀ, କିନ୍ତୁ ଛେଳି ହେଉଛି ପଶୁ। ଏବେ ଆମେ ପ୍ରଶ୍ନ ନମ୍ବର 11କୁ ଦେଖିବା। କଲରା ଓ ଆଳୁ ମଧ୍ୟରେ ଗୋଟିଏ ସମାନତା ଏବଂ ଗୋଟିଏ ପାର୍ଥକ୍ୟ। ସମାନତା କହିଲେ ଯାହା ସମାନ ହେଇଥିବ। କଲରା ଏବଂ ଆଳୁ ଏ ଦୁଇଟି ହେଲେ ପରିବା, ପରିବା ଜାତୀୟ। ଏବଂ ପାର୍ଥକ୍ୟ କ'ଣ ନା ଏମାନଙ୍କର ସ୍ୱାଦ ଏବଂ ଆକୃତି ହେଉଛି ଭିନ୍ନ। ଆମେ କଲରାକୁ ଦେଖିଛେ ଏବଂ ଆଳୁକୁ ଦେଖିଛେ। କଲରାର ସ୍ୱାଦ ପିତା, ଆଳୁର ସ୍ୱାଦ ଟିକିଏ ମିଠା ଏବଂ ସେମାନଙ୍କର ଆକୃତି ମଧ୍ୟ ଭିନ୍ନ ଭିନ୍ନ। କ୍ୱେଶ୍ଚିନ୍ ନମ୍ବର 12, ପଦାର୍ଥର ଦୁଇଟି ମୌଳିକ ଗୁଣ ଲେଖ। ଆମେ ଯେଉଁ ପଦାର୍ଥ ଦେଖୁଛେ ଆମ ଚତୁଃପାର୍ଶ୍ୱରେ, ତାର ଦୁଇଟା ମୌଳିକ ହେଲା, ପଦାର୍ଥର ସବୁବେଳେ ତିନିଟା ଅବସ୍ଥାରେ ଥାଏ ଏବଂ ଏମାନଙ୍କର ନିର୍ଦ୍ଦିଷ୍ଟ ଆକୃତି ନଥାଏ। ବିଭିନ୍ନ ପଦାର୍ଥ ବିଭିନ୍ନ ଆକୃତିର ହୋଇଥାଏ। ତ ଆମର କାର୍ଯ୍ୟ ଫର୍ଦ୍ଦ 1ରେ ଥିବା କିଛି ଆକଳନ ଫର୍ଦ୍ଦର ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। 1ରେ ରହିଛି ଦୁଇଟି କଠିନ ପଦାର୍ଥର ନାମ ଲେଖିବା। ଲୁହା, ଇଟା। ତୁମେ ମଧ୍ୟ ଜାଣିଛ କଠିନ ପଦାର୍ଥର ନାମ, ତୁମେ ମଧ୍ୟ ଲେଖିପାରିବ ଯେକୌଣସି ନାମକୁ। ପ୍ରଶ୍ନ ନମ୍ବର 2, ମନୁଷ୍ୟ ବା ପ୍ରାକୃତିକ ଭେଦରେ ଭିନ୍ନ ପଦାର୍ଥରେ ଗୋଲ ବୁଲାଅ। ଦେଖିବା ମାଟି, ଇଟା, ପର୍ବତ, ପାଣି। ଏଠି ମାଟି, ଇଟା ଏବଂ ପାଣି ପ୍ରାକୃତିକ ପଦାର୍ଥ, କିନ୍ତୁ ଇଟା ହେଉଛି ମନୁଷ୍ୟକୃତ ପଦାର୍ଥ। ପ୍ରଶ୍ନ ନମ୍ବର 3, ନିମ୍ନଲିଖିତ ପଦାର୍ଥ ମଧ୍ୟରୁ କେଉଁଟି ମିଶ୍ରଣ ନୁହେଁ? ଦେଖିବା, ସମୁଦ୍ର ପାଣି, ଏହା ତ ମିଶ୍ରଣ, ପାଣି ଏବଂ ଲୁଣର ମିଶ୍ରଣ। ଗୋଳିଆ ପାଣି, ଏଥିରେ ପାଣି ଏବଂ କାଦୁଅର ମିଶ୍ରଣ ଥାଏ। ଚିନି ପାଣିରେ ଜଳ ଏବଂ ଚିନିର ମିଶ୍ରଣ ଥାଏ, କିନ୍ତୁ ପାତିତ ଜଳରେ କ'ଣ କେବଳ ଜଳ ଥାଏ। ଏହା ହେଉଛି ମିଶ୍ରଣ ନୁହେଁ। ନମ୍ବର 4, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୁଇ ପରମାଣୁ ଥିବା ଏକ ଅଣୁ? ହେଉଛି ଅମ୍ଳଜାନ। ଇଏ ହେଉଛି O2, ଯେଉଁଥିରେ ଦୁଇଟି ପରମାଣୁ ରହିଛି ଏବଂ ଗୋଟିଏ ଅଣୁ ରହିଛି। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଧାତବ ମୌଳିକଟି କଠିନ ଅବସ୍ଥାରେ ନଥାଏ? ଆମେ ଜାଣିଛେ ପାରଦ। ପାରଦ ଏକ ପଦାର୍ଥ ଯେଉଁଠି ସବୁବେଳେ ତରଳ ଅବସ୍ଥାରେ ଥାଏ। ପ୍ରଶ୍ନ ନମ୍ବର 6, କଠିନ ପଦାର୍ଥ ପାଇଁ କେଉଁଟି ଠିକ୍ ଦେଖିବା। କ, ସଂକୋଚନଶୀଳ ନୁହେଁ, ମାତ୍ର ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ଥାଏ। ଏଇଟା ହେଉଛି ଠିକ୍, କାରଣ କଠିନ ପଦାର୍ଥ କେବେ ହେଲେ ସଂକୋଚନଶୀଳ ନୁହେଁ ଏବଂ ଏହାର ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ମଧ୍ୟ ଥାଏ। ପ୍ରଶ୍ନ ନମ୍ବର 7, କଠିନ ପଦାର୍ଥକୁ ଭାଙ୍ଗିବା ସହଜ ନୁହେଁ କାହିଁକି? କାହିଁକି ଆମେ ଗୋଟେ କଠିନ ପଦାର୍ଥକୁ ସହଜରେ ଭାଙ୍ଗିପାରିବା ନାହିଁ? କାରଣ କଠିନ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ପାର୍ଥକ୍ୟ ବହୁତ କମ୍ ଥାଏ, ସେଥିପାଇଁ ଆମେ କଠିନ ପଦାର୍ଥ ଭାଙ୍ଗିପାରିବା ନାହିଁ। କ୍ୱେଶ୍ଚିନ୍ ନମ୍ବର 8, ପ୍ରଶ୍ନ 8, ମୌଳିକ ଏବଂ ଯୌଗିକ ମଧ୍ୟରେ ପାର୍ଥକ୍ୟ ରଖିବା। ମୌଳିକ ପଦାର୍ଥ କାହାକୁ କୁହାଯାଏ? ଯେଉଁ ପଦାର୍ଥର ଗୋଟିଏ ମାତ୍ର କଣିକା ଥାଏ ଓ ସେଗୁଡ଼ିକର ସରଳତମ ବିଶୁଦ୍ଧ ପଦାର୍ଥକୁ ମୌଳିକ କୁହାଯାଏ। ସେହିପରି ଯୌଗିକ ହେଲା ଦୁଇ ବା ତାଠାରୁ ଅଧିକ ମୌଳିକ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୁଏ ତାହାକୁ ଯୌଗିକ ପଦାର୍ଥ କୁହାଯାଏ। ପ୍ରଶ୍ନ ନମ୍ବର 9, ବାୟୁ ଏକ ମୌଳିକ, ଯୌଗିକ ନା ମିଶ୍ରଣ? କାରଣ ସହିତ ଲେଖ। ବାୟୁରେ ଏକାଧିକ ମୌଳିକ ଓ ଯୌଗିକର ମିଶ୍ରଣ ଥିବାରୁ ଏହାକୁ ମିଶ୍ରଣ କୁହାଯାଏ। ତାହେଲେ ବାୟୁ ହେଉଛି କ'ଣ? ଏକ ମିଶ୍ରଣ। ପ୍ରଶ୍ନ ନମ୍ବର 10, ଜଳର ଅନ୍ତଃ ରୂପାନ୍ତରଣ ପ୍ରକ୍ରିୟା କହିଲେ କ'ଣ ବୁଝ? ଜଳ ତରଳରୁ କଠିନ ଏବଂ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ। ଜଳର ଏହି ତିନୋଟି ଅବସ୍ଥାରୁ ଗୋଟିକରୁ ଅନ୍ୟଟିକୁ ହେଉଥିବା ପରିବର୍ତ୍ତନକୁ ଅନ୍ତଃ ରୂପାନ୍ତରଣ କୁହାଯାଏ। ତ ବୁଝିପାରିଲେ ପିଲାମାନେ, ଜଳ ଯେଉଁ ଅବସ୍ଥାରେ ବା ଯେଉଁ ଉପାୟରେ ଜଳରୁ ବରଫ, ବା ବରଫରୁ ଗ୍ୟାସୀୟ ବା ଗ୍ୟାସୀୟରୁ ତରଳକୁ ପରିବର୍ତ୍ତନ ହୋଇଥାଏ, ତାହାକୁ ଆମେ ଅନ୍ତଃ ରୂପାନ୍ତରଣ କୁହାଯାଏ। ପ୍ରଶ୍ନ ନମ୍ବର 11, ମିଶ୍ରଣରେ ଉପାଦାନ ଗୁଡ଼ିକୁ ପୃଥକୀକରଣ ସହଜ କାହିଁକି? ଯେତେବେଳେ ଆମେ କୌଣସି ଗୋଟେ ପଦାର୍ଥକୁ ମିଶ୍ରଣ ହେଇଯାଉଛି, ତାକୁ ପୃଥକୀକରଣ କିପରି ସହଜରେ କରିପାରୁଛେ? ମିଶ୍ରଣରେ ଥିବା ଉପାଦାନର ଗୁଣ ଅପରିବର୍ତ୍ତିତ। ମନେକର ସମୁଦ୍ର ଜଳ, ଏଥିରେ ଜଳର ଗୁଣ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ କିମ୍ବା ଲୁଣର ଗୁଣ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ, କାରଣ ଏହି ଉପାଦାନ ଗୁଡ଼ିକ ମିଶି ମିଶ୍ରଣ ଉତ୍ପନ୍ନ କଲାବେଳେ କୌଣସି ରାସାୟନିକ ପ୍ରତିକ୍ରିୟା ଘଟିନଥାଏ। ତେଣୁ ଜଳ ଏବଂ ଲୁଣ ମିଶିଗଲା ପରେ ତାର କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଏଣୁ ଏହାର ପୃଥକୀକରଣ ସହଜ। ଆମେ ଜାଣିଛେ ସମୁଦ୍ର ଜଳରୁ କିପରି ଲୁଣକୁ ଅଲଗା କରାଯାଏ। ଏବେ ଦେଖିବା ପ୍ରଶ୍ନ ନମ୍ବର 12। ଦୁଇଟି ମୌଳିକ ଓ ଦୁଇଟି ଯୌଗିକ ନାମ ଲେଖି ତାର ପ୍ରତୀକକୁ ସଂକେତରେ ଲେଖିବା। ଗୋଟିଏ ମୌଳିକ ହେଲା ଉଦ୍ଜାନ, ତାର ସଂକେତ ହେଲା H, ଅମ୍ଳଜାନ O। ଯୌଗିକ ଜଳ H2O, ଅଙ୍ଗାରକାମ୍ଳ CO2। ପିଲାମାନେ, ତ ଏଇ ଥିଲା ଆମର ବିଜ୍ଞାନର ପ୍ରଥମ କାର୍ଯ୍ୟ ପୁସ୍ତିକା। ଏହାର ପରବର୍ତ୍ତୀ କାର୍ଯ୍ୟ ଫର୍ଦ୍ଦ ଗୁଡ଼ିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ କରିବୁ। ଆଜିର ଭିଡ଼ିଓ ତୁମମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବ। ରହୁଛି, ଧନ୍ୟବାଦ।